କେଉଁ ଝିଅ ଦଶମ ପରୀକ୍ଷା ଦେଉ ଦେଉ ଛୁଆ ଜନ୍ମ କରିଦେଉଛି, କିଏ ଦଶମ ଶ୍ରେଣୀରେ ପାଠ ପଢ଼ି ମୋବାଇଲ ପାଇଁ ଆତ୍ମହତ୍ୟା କରିଦେଉଛି, ତ ଆଉ କିଏ +3 ପାଠ ପଢ଼ୁ ପଢ଼ୁ କଲେଜ ଯାଇ ଝିଅ ପ୍ରେମିକ ସହିତ ଫେରାର ହେଇଯାଉଛି। ଦର୍ଶକ ବନ୍ଧୁ, ଦଶମ ବୋର୍ଡ଼ ପରୀକ୍ଷା ଭିତରେ ମାଲକାନଗିରି ଜିଲ୍ଲାରୁ ଗୋଟିଏ ଖବର ଆସିଥିଲା କି ଜଣେ ଦଶମ ଶ୍ରେଣୀର ଝିଅ ସ୍କୁଲକୁ ଇଂଲିଶ ପରୀକ୍ଷା ଦେବାକୁ ଯାଇଥିଲା, ଆଉ ପରୀକ୍ଷା ସରିଲା, ପରୀକ୍ଷା ପରେ ସିଧା ନିଜ ହଷ୍ଟେଲକୁ ଫେରିଥିଲା। କିନ୍ତୁ ସନ୍ଧ୍ୟାବେଳେ ହଠାତ୍ ଝିଅର ପେଟ ଯନ୍ତ୍ରଣା ହେବା ଆରମ୍ଭ କରିଥିଲା। ଆଉ ଯେତେବେଳେ ଝିଅ କଲେଜ ହଷ୍ଟେଲ ଛାତ ଉପରକୁ ଚାଲି ଯାଇଥିଲା, ଦେଖୁ ଦେଖୁ ଛାତ ଉପରେ ଦଶମ ଶ୍ରେଣୀର ଝିଅ ଗୋଟିଏ ଛୁଆକୁ ଜନ୍ମ କରିଦେଇଥିଲା। ତାପରେ ଦର୍ଶକ ବନ୍ଧୁ, ପୁଣି ଥରେ ଗୋଟିଏ ଖବର ଆସିଥିଲା କି ଜଟଣୀ ଅଞ୍ଚଳର ଜଣେ ଝିଅ +3 ପାଠ ପଢ଼ୁଥିଲା ଆଉ ଏହି ଯୁବକକୁ ପ୍ରେମ କରୁଥିଲା। ଯୁବକ ମଧ୍ୟ +3ରେ ପାଠ ପଢ଼ୁଥିଲା। ଆଉ ଦୁଇ ଜଣ ଏମିତି କଲେଜରେ ପରୀକ୍ଷା ଅଛି କହି ଘରୁ ତରବର ହୋଇ ଚାଲି ଆସିଥିଲେ, ଆଉ କାହାକୁ କିଛି ନ ଜଣାଇ କଲେଜରୁ ସିଧା ମନ୍ଦିରରେ ଯାଇ ବିବାହ କରିଦେଇଥିଲେ। ଆଉ ପରେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଆପଣମାନେ ତାଙ୍କରି ଚଉଠି ତ ନିଶ୍ଚୟ ଦେଖିଥିବେ, ଯେଉଁଠି ଝିଅକୁ ଧରି ପୁଅ ପ୍ରେମ କରୁଥିଲା, କିନ୍ତୁ ଅନ୍ୟପଟେ ପୁଅର ମା କଇଁ କଇଁ ହେଇ ସୋସିଆଲ ମିଡ଼ିଆରେ କାନ୍ଦିବାରେ ଲାଗିଥିଲା। କିନ୍ତୁ ପରେ ଦର୍ଶକ ବନ୍ଧୁ, ଶେଷରେ ପୁଣି ଥରେ ଆଉ ଗୋଟିଏ ଖବର ଆସିଥିଲା ମୟୂରଭଞ୍ଜରୁ, ଯେଉଁଠିକି ଏହି ଝିଅଟି ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲା, କିନ୍ତୁ ସାମାନ୍ୟ ମୋବାଇଲ ପାଇଁ ସେ ଆତ୍ମହତ୍ୟା କରିଥିଲା। ହଁ ଆଜ୍ଞା, ଆମେ ଆପଣଙ୍କୁ କହିବାକୁ ଯାଉଛୁ କି କଲେଜ ପଢ଼ୁଆ ଝିଅ, ସ୍କୁଲ ପଢ଼ୁଆ ଝିଅ ଆଜି କେମିତି କିଛି ଅପରାଧ କରିଦେଉଛନ୍ତି, ଯେଉଁଠି ନିଜ ଭବିଷ୍ୟତକୁ ବଳି ପକାଇ ଦେଉଛନ୍ତି ଆଉ ନିଜର ପରିବାର ଲୋକଙ୍କୁ ଅଧା ରାସ୍ତାରେ ଛାଡ଼ି ଦେଇ ଆତ୍ମହତ୍ୟା କରିଦେଉଛନ୍ତି, ନହେଲେ କେଉଁ ପୁଅ ସହିତ ଫେରାର ହେଇଯାଉଛନ୍ତି, ଆଉ ନହେଲେ ମାଲକାନଗିରି ଝିଅ ଭଳି ଦଶମ ବୋର୍ଡ଼ ପରୀକ୍ଷା ଦେଉ ଦେଉ ସିଏ ଛୁଆ ଜନ୍ମ କରିଦେଉଛି। ଦର୍ଶକ ବନ୍ଧୁ, ତେବେ ଏଇଥିରେ କେବଳ ଝିଅଙ୍କର ଯେତିକି ଭୁଲ, ତାଙ୍କ ସହିତ ଯୋଡ଼ି ହୋଇଥିବା ସେ ପରିବେଶ ମଧ୍ୟ ସେତିକି ଭୁଲ। ଯଦି ପରିବାର ଲୋକେ ଝିଅକୁ ଆକଟ କରି ରଖିଥାନ୍ତେ, ସେଇ ପୁଅକୁ ଆକଟ କରି ରଖିଥାନ୍ତେ, ତାହେଲେ କ'ଣ ଆଜି ଏମିତି କିଛି ଦିନ ଦେଖିବାକୁ ପଡ଼ିଥାନ୍ତା ନା ଝିଅ ଏବଂ ପୁଅ ପାଠ ପଢ଼ିଲା ସମୟରେ ଏମିତି କିଛି କାଣ୍ଡ ଘଟାଇଥାନ୍ତେ? କେଉଁଠି ଦଶମ ଝିଅ ବୋର୍ଡ଼ ପରୀକ୍ଷା ଦେଉ ଦେଉ ଛୁଆ ଜନ୍ମ କରୁଛି, ତ ଆଉ କେଉଁଠି ଦଶମ ଝିଅ ମୋବାଇଲ ପାଇଁ ଆତ୍ମହତ୍ୟା କରିଦେଉଛି, ତ ଆଉ କେଉଁଠି ଘରର ବଢ଼ିଲା ପୁଅ, ରୋଜଗାରିଆ ପୁଅ, ଆଉ ଏପଟେ ଘରର ବଢ଼ିଲା ଝିଅ, କଲେଜ ଝିଅ, ଯିଏକି ପ୍ରେମ କରି ଫେରାର ହେଇଯାଉଛନ୍ତି। ଦର୍ଶକ ବନ୍ଧୁ, ଆଜି ଏମିତି କିଛି ସବୁ ଖବର ସାମ୍ନାକୁ ଆସୁଛି, ଯାହାକୁ ଶୁଣିଲେ ଆଇ ମା ଗପ ଭଳି ଲାଗୁଛି, କିନ୍ତୁ ପ୍ରକୃତରେ ତାହା ଆମ ଓଡ଼ିଶାରେ ହିଁ ଘଟିଯାଉଛି। ଆଉ ତାହା କେବଳ ଏହି କଲେଜ ପଢ଼ୁଆ, ପାଠ ପଢ଼ୁଆ ପିଲାଙ୍କର ପରିବେଶ ହିଁ ଦାୟୀ ବୋଲି ଅନୁମାନ କରାଯାଉଛି। ରିପୋର୍ଟ ଏବଂ ଓଡ଼ିଆ।